ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଆମକୁ ୱାର୍କ ଅର୍ଡ଼ର କେବେ ମିଳିବ ପିଏମ୍ ଆବାସର? ପିଏମ୍ ଆବାସର ଘରକୁ ନେଇ ଆପଣ ଜାଣିଛନ୍ତି, 2-3 ମାସ ହେଲା ପ୍ରୋବ୍ଲେମ୍ ଚାଲିଛି। ବହୁତ ଲୋକଙ୍କ ନାଁ କନଫ୍ୟୁଜ୍ରେ ଅଛି ବର୍ତ୍ତମାନ, କାହାର କଟିଲା, କାହାର ରହିଲା। ଏ ଯେଉଁ ବର୍ତ୍ତମାନ ଲିଷ୍ଟ ଯାଇଥିଲା ଗାଁରେ, ଯେଉଁ ଆପଣ କମ୍ପ୍ଲେନ୍ ବକ୍ସ କମ୍ପ୍ଲେନ୍ ଦିଆଯାଇଥିଲା, ବହୁତ ନାନା ପ୍ରକାର ସମସ୍ୟା ରହିଛି। ଯାହାର ନାଁ ଅଛି ତାର ବି କଟି ଯାଇପାରେ, ଯାହାର ନାହିଁ ତାର ବି ଯୋଡ଼ା ହେବ। ନାନା ପ୍ରକାର ସମସ୍ୟା ଅଛି। ଆପଣ ବାରମ୍ବାର କମେଣ୍ଟ କରୁଛନ୍ତି, ସେ କମେଣ୍ଟ ଉପରେ ଭିଡ଼ିଓଟା ଆଜି ଉଠେଇଛି। ଯଦି ଭିଡ଼ିଓଟି ଭଲ ଲାଗିଗଲା, ସେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବାକୁ ବେଲ୍ ଆଇକନ୍ ଦବାନ୍ତୁ, ସବୁ ଭିଡ଼ିଓ ଆମର ପହଞ୍ଚି ପାରିବ। ପ୍ରଥମେ ଦେଖନ୍ତୁ, ଆପଣ 2-3 ମାସ ହେଲା ଜାଣିଛନ୍ତି ପ୍ରୋବ୍ଲେମ୍ ଚାଲିଛି ଅଲରେଡ଼ି। ରାଜ୍ୟ ସରକାର, କେନ୍ଦ୍ର ସରକାର କାଦୁଅ ଖବଡ଼ା ଖବର ଚାଲିଛି, ଘରକୁ ନେଇ ଚାଲିଛି। କେନ୍ଦ୍ର ସରକାର ଯେତିକି ଘର ଦେଇଛି, ଆମ ଓଡ଼ିଶା ସରକାର ଡିମାଣ୍ଡ ଆହୁରି ଅଧିକ ଅଛି। ଆଉ ଯେହେତୁ ଆପ୍ଲାଏ କରିଛନ୍ତି ଏଠି ଅଧିକ ଲୋକ ପାଇବା ପାଇଁ ଅଧିକ ଘର ହେଇଛି କମ୍, ଯାହାଫଳରେ ଭାଗଟା ଛିଣ୍ଡିବା ମୁସ୍କିଲ ହେବ। ଆଉ ଏଠି ଯେଉଁ କମ୍ପ୍ଲେନ୍ ବକ୍ସ କମ୍ପ୍ଲେନ୍ ଦିଆଯାଇଛି, ଜାଣିଛନ୍ତି ଗଣ୍ଡଗୋଳ ବହୁତ ଗାଁରେ ବି ହେଇଥିଲା, ଅନ୍ୟ ସବୁ ଆପଣଙ୍କ ପାଖରେ ଖବର, ସେ କଥା ବାରମ୍ବାର କହିବାକୁ ଚାହୁଁନି। କିନ୍ତୁ ଗୋଟେ ଜାଣନ୍ତୁ, ଯେଉଁ ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ନାଁ ଯୋଡ଼ା ହେଲା କି ନାହିଁ, ଏବେ ବି ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ। ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ଲଗେଇଦେବି, ଅନଲାଇନ୍ ପ୍ରୋସେସ୍ ଆପଣ ନିଜେ ଦେଖିପାରିବେ ଯେ ଆପଣଙ୍କର ଅନଲାଇନ୍ରେ ଯୋଡ଼ା ହେଇଛି ନା ନାହିଁ ଆପଣଙ୍କ ନାଁଟି ଆଜି ସୁଦ୍ଧା। ଯଦି ଆପଣଙ୍କ ନାଁ ନାହିଁ, ଆଉ ଯେଉଁଟା ଯୋଡ଼ା ହେବ ସେଇଟା ଫାଇନାଲ୍, ଆଉ କଟିବାର ଚାନ୍ସ ନାହିଁ। ଆଉ ଯଦି ଆପଣଙ୍କ ଯୋଡ଼ା ଯାଇନାହିଁ ସେ ଅନଲାଇନ୍ ପ୍ରୋସେସ୍ରେ, ତାହେଲେ ୱେଟ୍ କରିବେ। ୱାର୍କ ଅର୍ଡ଼ର ଯେଉଁ କଥା, ମେନ୍ କଥା ପଡ଼ୁଛି, ୱାର୍କ ଅର୍ଡ଼ର ମିଳିବା କଥା। ଆପଣଙ୍କ ନାଁ ଅଲରେଡ଼ି ଚଢ଼ିଗଲା, ବାକି ରହିଲା ୱାର୍କ ଅର୍ଡ଼ର। ୱାର୍କ ଅର୍ଡ଼ର ଏକାଥରେ ସମସ୍ତଙ୍କୁ ମିଳିବ ନାହିଁ, କିଛି କିଛି ଲୋକଙ୍କୁ ଆଗେ ମିଳିବ। ଆଉ ମୁଁ ଯାହା ଖବର ଭିତରିଆ ଖବର ପାଇଛି। ଆଉ ତାପରେ ଆସି ସାରିଲା ପରେ ପବ୍ଲିଶ ହେବ। କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାରେ କାହାରି ଗୋଟିଏ ହେଲେ ବି ଦିଆଯାଇନି। ଯଦି କେଉଁଠି ଦିଆହେଇଛି, ମୋତେ କମେଣ୍ଟ କରନ୍ତୁ। ହଁ, ଓଡ଼ିଶା ବାହାର ଲୋକଙ୍କର ଏଠି ୱାର୍କ ଅର୍ଡ଼ର ଦିଆ ସରିଲାଣି, କିନ୍ତୁ ଆମ ଓଡ଼ିଶାରେ ସବୁ ଜିନିଷର କେଁ ବାହାରେ ଆଉ ଅଛି ମଧ୍ୟ, ଯାହାଫଳରେ ଲେଟ୍ ହେଉଛି ଯେ ଯାହାଫଳରେ ଆମର ସରକାର ଡିସାଇଡ଼୍ କରିପାରୁନି ଯେ କାହାକୁ ଘର ଦେବ, କାହାକୁ ଘର କାଟିବ ଏମିତି। କାହିଁକିନା ବହୁତ ପ୍ରକାର ଯେଉଁ ଭେରିଫିକେସନ୍ ହେଇଛି ଯେ ବହୁତ ଲୋକଙ୍କର ପାଇବା ପାଇଁ ବି ଇଲିଜିବୁଲ୍ ଅଛନ୍ତି। ସରପଞ୍ଚ, ବିଡ଼ିଓ ତାଙ୍କ ମାଧ୍ୟମ ଯାହା ମାଧ୍ୟମରେ ଚେକିଂ ଚାକିଂ ଚାଲିଛି। ଆପଣମାନେ ବହୁତ ବି ରୋଷ୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି ସେ ସରପଞ୍ଚ ନାଁରେ କି ବିଡ଼ିଓ ନାଁରେ। ଦେଖନ୍ତୁ, ପ୍ରଥମ ହେଲା କାହାକୁ ଗାଈ କଲେ କିଛି ଫାଇଦା ମିଳିବନି ନା ସେମାନେ କିଛି ଆପଣଙ୍କ କଥା ଶୁଣିବେ। ଆପଣ ଆପଣଙ୍କ କଥା, ଆପଣ ଯାହା କିଛି ଡାଉଟ୍ ହେଲା, ଆପଣ ଯଦି ପ୍ରକୃତରେ ଘର ପାଇଁ ଇଲିଜିବୁଲ୍ ଅଛନ୍ତି, ଆପଣ ଯାଇକି କମ୍ପ୍ଲେନ୍ ଦିଅନ୍ତୁ। କେଉଁଠି? ଆପଣଙ୍କର କଲେକ୍ଟର ଅଫିସରେ, ଆପଣଙ୍କର ସରପଞ୍ଚକୁ। ଯଦି ଆପଣଙ୍କର ଘର କାହିଁକି ପାଇବନି, ତାକୁ ଲିଖିତ, ଆପଣ ଯଦି ଘର କାଟି ଦେଉଛନ୍ତି, ତାହେଲେ ପଚାରନ୍ତୁ କାହିଁକି ସେ କାଟୁଛନ୍ତି, ତାହେଲେ ଲିଖିତ ଆକାର ଲେଖି ନେଇକି ଆସନ୍ତୁ। ଯଦି ନ ମିଳିବ, ମନା କରନ୍ତୁ, ଆମେ ଆଉ ଅପେକ୍ଷା କରିବୁ ନାହିଁ। ଆପଣମାନେ ଅପେକ୍ଷା କରୁଛନ୍ତି କି ଦେଖିଲାକୁ ନିରାଶ ହେଇକି ଫେରୁଛନ୍ତି। ତ ମୁଁ ଏଇ ଛୋଟିଆ ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ଆପଣ ବିଲକୁଲ ବି ବ୍ୟତିବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ସରକାର ଅପଡ଼େଟ୍ ଆସିବ, ଆମେ ବି ଆମ ଚ୍ୟାନେଲରେ ମଧ୍ୟ ପକାଇଦେବୁ ଭିଡ଼ିଓ, କେଉଁଦିନ ୱାର୍କ ଅର୍ଡ଼ର ଯେ କାହାର ଗୋଟିଏ ହେଲେ ୱାର୍କ ଅର୍ଡ଼ର ଆସିଲେ ଆମ କମେଣ୍ଟ ବକ୍ସରେ କହିଦେବେ, ଆମେ ୱାର୍କ ଅର୍ଡ଼ର ଆମର ଆସିଗଲା। ଆମେ ବି ତାପରେ ଭିଡ଼ିଓ ନେଇକି ଆମ ଓଡ଼ିଶାବାସୀମାନଙ୍କୁ ଜଣାଇଦେବୁ। ଭିଡ଼ିଓ ମାଧ୍ୟମରେ ସବୁ କଥା ଆମେ ଇନଫର୍ମେସନ୍ ଦେବୁ ସତ କଥା, କିନ୍ତୁ ତା ମାନେ ହେଉଛି ଆମେ ଘର ଦେଇପାରିବୁ, ଆମେ ଆପଣଙ୍କୁ କିଛି ଫୋର୍ସ କରିପାରିବୁ। ଗଭର୍ଣ୍ଣମେଣ୍ଟ ପାଖରେ ଆମେ କିଛି ନୁହେଁ। ଆମ ପାଖରେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେୟା କରିପାରିବ। କିନ୍ତୁ ହଁ, ଭିଡ଼ିଓ ତ ଯାଉଛି, ସରକାର ଯେତେବେଳେ ତାଙ୍କର ବଡ଼ ବଡ଼ ଲୋକ ସବୁ ଦେଖୁଛନ୍ତି ମୋବାଇଲ କି ତାଙ୍କ ମୋବାଇଲ ଆମ ଭିଡ଼ିଓ ବି ଯାଉଛି, ସେମାନେ ବି ରିଏଲାଇଜ୍ କରୁଛନ୍ତି ପିଲାଟା କ'ଣ କହୁଛି କ'ଣ ନାହିଁ। ଭିଡ଼ିଓ ବି ଯାଉଛି, ଭିଡ଼ିଓ କାପାସିଟି ମଧ୍ୟ ବହୁତ ଅଛି। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ଆପଣ ବାରମ୍ବାର କଲ୍ କମେଣ୍ଟ କରୁଛନ୍ତି, ଭାଇ ୱାର୍କ ଅର୍ଡ଼ର କେବେ ଆସିବ, କେବେ ଆସିବ? ଆମେ ପାଖରେ କିଛି ଆନ୍ସର୍ ହିଁ ନାହିଁ, ଆମେ ଆପଣଙ୍କୁ କିଛି ଦେଇପାରୁନା। କାରଣ ଯେହେତୁ ସରକାର ପୁରା ପ୍ରକ୍ରିୟା, ଆଉ ଯେହେତୁ ଆମେ ଜାଣିଛନ୍ତି ସରକାର ଆମ ଓଡ଼ିଶାରେ ପ୍ରୋବ୍ଲେମ୍ ହେଇଛି, ହେଉଛି ମଧ୍ୟ ସବୁ ଜିନିଷରେ, ଖାଲି ଏଇ ଘର କଥା ନୁହେଁ, ଯାହାଫଳରେ ସବୁ ଜିନିଷ ହିଁ ଲେଟ୍ ଆକ୍ଚୁଆଲି ହେଉଛି। ଏଇଟା ମେନ୍ କଥା ଆକ୍ଚୁଆଲି। ଆଜିର ଭିଡ଼ିଓରେ ରଖିବା, ଯେତେବେଳେ ଯାହା ଆସିବ ଖବର ଏଇ ଚ୍ୟାନେଲରେ ପକାଇଦେବି, ଯୋଡ଼େଇକି ଥାନ୍ତୁ।